ଧରାବତରଣ କରିଛନ୍ତି ଜଗଜନନୀ ମା ଦୁର୍ଗା। ମଣ୍ଡପଗୁଡ଼ିକରେ ଚାଲିଛି ଷଷ୍ଠୀ ପୂଜା। ବିଲ୍ୱବରଣ କାର୍ଯ୍ୟକ୍ରମ ସରିଥିବା ବେଳେ କୋଭିଡ କଟକଣା ଭିତରେ ପୂଜାର୍ଚ୍ଚନା ଚାଲିଛି। କାଲିବାଡ଼ି ଦୁର୍ଗାପୂଜା 102 ବର୍ଷରେ ପହଞ୍ଚିଛି। ସମ୍ବଲପୁର ଦୁର୍ଗାପୂଜା ମଣ୍ଡପଗୁଡ଼ିକ ମଧ୍ୟରେ ପୁରୁଣା ହେଉଛି କାଲିବାଡ଼ି ଦୁର୍ଗାପୂଜା ମଣ୍ଡପ। ତେବେ କେମିତି ଚାଲିଛି ପୂଜାର୍ଚ୍ଚନା, ଆସନ୍ତୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, ସମ୍ବଲପୁର ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, କାଲିବାଡ଼ି କଥା ଯଦି ଆମେ କହିବା, ସମ୍ବଲପୁର କାଲିବାଡ଼ି ବିଶେଷତଃ ଏଥିର ଖାସିୟତ ହେଉଛି ଯେ ବଙ୍ଗୀୟ ସମ୍ପ୍ରଦାୟର ଲୋକ ବିଶେଷ ଭାବେ ଏହି ସଂସ୍ଥା ସହିତ ଜଡ଼ିତ, କିନ୍ତୁ ସବୁ ଶ୍ରେଣୀର ଲୋକ ସେଠିକି ଯାଆନ୍ତି। ଦୁର୍ଭାଗ୍ୟ ବିଷୟ, ଏଥର କୋଭିଡ କଟକଣା ପାଇଁ ଆଉ ସେଇ ଭିଡ଼ ତ ଦେଖିବାକୁ ମିଳୁନି। ତେବେ କେମିତି ପୂଜାର୍ଚ୍ଚନା ଚାଲିଛି ସେଠି? କାଲିବାଡ଼ି କଥା ଯଦି ଦେଖିବା, ଏଠି ବିଶେଷ ଭାବେ ବଙ୍ଗୀୟ ସମ୍ପ୍ରଦାୟର ଲୋକ ବେଶୀ ଏଠିକି ଯାଆନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତି ତ ଯାହା, ସେଇଠି କେହି ଯାଇପାରୁନାହାନ୍ତି ବର୍ତ୍ତମାନ। ତେବେ ସ୍ଥିତି କେମିତି ରହିଛି, କେମିତି ପୂଜାର୍ଚ୍ଚନା ଚାଲିଛି ସେଠିକି?
ଦେଖନ୍ତୁ, କାଲିବାଡ଼ି ହେଉଛି ସମ୍ବଲପୁରର ସବୁଠାରୁ ପୁରାତନ ଦୁର୍ଗା ପୂଜା। ଏଠି ପାଖାପାଖି 102 ବର୍ଷରେ ପଦାର୍ପଣ କଲାଣି ସମ୍ବଲପୁରର କାଲିବାଡ଼ି ଦୁର୍ଗା ପୂଜା ମଣ୍ଡପ। ବଙ୍ଗୀୟ ପରମ୍ପରାରେ ଏଠି ପୂଜାର୍ଚ୍ଚନା ହୁଏ। ଯେହେତୁ ଏଟା ସାର୍ବଜନୀନ ଦୁର୍ଗା ପୂଜା, ତଥାପି ବଙ୍ଗୀୟ ରୀତିନୀତିରେ ଏଠାରେ ପୂଜା ଅନୁଷ୍ଠିତ ହୁଏ। ଯେହେତୁ ମଣ୍ଡପ କାଲିବାଡ଼ି ଦୁର୍ଗା ପୂଜା ମଣ୍ଡପ ଏଠି ରହିଛି, ଏଠି ତିଥି ଅନୁସାରେ ଷଷ୍ଠୀ ପୂଜା ଚାଲିଛି। ତେବେ ମାଙ୍କର ମୁଖଦର୍ଶନ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ତେବେ ବିଲ୍ୱବରଣ କାର୍ଯ୍ୟକ୍ରମ ଆଜି ସକାଳୁ ସରିଛି। କ'ଣ କ'ଣ କାର୍ଯ୍ୟକ୍ରମ ଅଛି, କୋଭିଡ କଟକଣାକୁ କେମିତି ପାଳନ କରାଯାଉଛି, ଏ ତମାମ ଜିନିଷ ପଚାରିବା। ଆପଣ ଯେହେତୁ ଅଲଗା ବର୍ଷ ଜାକଜମକ ଏବଂ କଟକଣା ଯେହେତୁ ନଥାଏ, ଚଳିତ ବର୍ଷ କେମିତି କ'ଣ ପୂଜା ଚାଲିଛି ଏବଂ ଯେଉଁ ଶ୍ରଦ୍ଧାଳୁ ଆସିବେ ତାଙ୍କର ଦର୍ଶନ ଯେହେତୁ ମନା ରହିଛି, ଆପଣ ତିନୋଟି ବ୍ୟାରିକେଡ୍ କରିଛନ୍ତି, କେମିତି କ'ଣ ପରିଚାଳନା କରାଯିବ?
ଆମର ଏଇଟା କାଲିବାଡ଼ି, ସମ୍ବଲପୁର କାଲିବାଡ଼ିର 102 ବର୍ଷର ଦୁର୍ଗା ପୂଜା। ଏଇ ବର୍ଷ ଆମର ଦୁର୍ଗା ପୂଜାରେ କରୋନା କଟକଣା ଲାଗି, କରୋନା କଟକଣାରେ ଯେତେ ଗୁଡ଼ା ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି ସବୁ ମାନିକରି କରାହେଉଛି। ମଣ୍ଡପରେ ଆମର ତିନିଟା ଭାଗରେ ମଣ୍ଡପ ବିଭକ୍ତ ହେଇଛି। ମା ରହିବେ, ମାଙ୍କର ପାଖେ ପୁରୋହିତ ଯୋଡ଼େ ରହିବେ, ଆଉ କେହି ନାହିଁ ରହ। ସେକେଣ୍ଡ ଯେଉଁ ଆମର ବ୍ୟାରିକେଡ଼ ଅଛି ସେ ଭିତରେ ରହିବେ କମିଟି ଚାରିଜଣ ଲୋକ, ଯେଉଁମାନେ କି ପୁରୋହିତମାନଙ୍କୁ ସାହାଯ୍ୟ କରିବେ। ଥାର୍ଡ଼ ବ୍ୟାରିକେଡ଼ରେ ଅଲଗା ଲୋକମାନେ ରହିବେ।
ଇଏ କାଲିବାଡ଼ିର ମୁଖ୍ୟ କ'ଣ, ମାନେ ବଙ୍ଗୀୟ ପରମ୍ପରାରେ ପୂଜା ହୁଏ?
କିନ୍ତୁ ଲୋକ କାଲିବାଡ଼ିର ମୁଖ୍ୟ ହେଉଛି ବଙ୍ଗୀୟ ପରମ୍ପରାରେ ରୀତିନୀତି ମାନିକରି ପୂଜା ହୁଏ। ଆମର ଏଠି କୋଲକାତାରୁ ପୁରୋହିତ ଆସନ୍ତି, ସମ୍ବଲପୁରରେ ଜଣେ ପୁରୋହିତ ଅଛନ୍ତି, ଦୁଇ ଜଣ ମିଶିକରି ପୂଜା କରନ୍ତି। ଆଉ ଆମର ଏଥର କଟକଣା ଯେଉଁ ହେଇଛି କରୋନାର, ସେଥିପାଇଁ ଢାକ ବାଦ୍ୟ ବାଜିବନି, ଯେଉଁଟା 102 ବର୍ଷ 101 ବର୍ଷ ହେଲା ବାଜି ଆସୁଛି, ଏ ବର୍ଷ ବାଜିବନି। ଲାଇଟିଂ କରାହେଇନି, ପ୍ୟାଣ୍ଡେଲ କରାହେଇନି, ଗେଟ୍ କରାହେଇନି ଏବଂ କୌଣସି ପ୍ରକାର ଡେକୋରେସନ୍ କରାହେଇନି। ମଣ୍ଡପରେ ଯେତିକି ଦରକାର ସେତିକି କରାହେଇଛି। ଆଉ କରୋନା ରୁଲ୍ ରେଗୁଲେସନ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ଦେଉଛି ତାକୁ ଆମେ ସମ୍ମାନ ଦେଇକରି ଆମେ ସେ କଟକଣା ଭିତରେ ସବୁ କାମ କରିବୁ।
ନିଶ୍ଚିତ ଭାବରେ ଆମେ ପୂଜକଙ୍କର ପ୍ରତିକ୍ରିୟା ନେବା। କେତେବେଳେ ମାଙ୍କର ମୁଖ ଦର୍ଶନ ହେବ, ରୀତିନୀତି ଅନୁସାରେ ଆଜି ଯେହେତୁ ଷଷ୍ଠୀ ପୂଜା ଚାଲିଛି, କେତେବେଳେ ମାଙ୍କର ମୁଖ ଦର୍ଶନ କରାଯିବ, ଆଗାମୀ କାର୍ଯ୍ୟକ୍ରମ କ'ଣ ରହିଛି?
ତା ଏଛେନ୍ ସନ୍ଧ୍ୟା ବେଲେ ଆମର୍ ବୋଧନ କାର୍ଯ୍ୟକ୍ରମ ଅଛେ। ବୋଧନ ପରେ ବୋଧନ ସମୟରେ ମାଙ୍କର ଦର୍ଶନ ହେବ, ମୁଖ ଖୋଲାଯିବ। ହଁ, ଆଉ ତାରପରେ ଅଧିବାସ ଅଛେ। ଅଧିବାସ ପରେ ଷଷ୍ଠୀ ପୂଜା ସମାପନ ହେବ। ଷଷ୍ଠୀ ପୂଜା ସମାପନ ହେବ, କାଲି ସପ୍ତମୀ ପୂଜା। ହଁ, ଏମିତି ଆମର ରୀତିନୀତି ଅନୁସାରେ।
ନିଶ୍ଚିତ ଭାବରେ କାଲିବାଡ଼ି ଭିନ୍ନ ପରମ୍ପରା ନେଇ ପ୍ରତିବର୍ଷ ଦୁର୍ଗା ପୂଜା କରିଥାଏ। ବାଦ୍ୟଯନ୍ତ୍ର ଠାରୁ ଆରମ୍ଭ କରିକି ସିନ୍ଦୁର ଖେଳ, ଅନେକ ଜିନିଷ ଅଛି। କ'ଣ ଏସବୁ ଏ ବର୍ଷ କ'ଣ ବାଦ ପଡ଼ିବ?
ପ୍ରଥମ ତ ଆମର ଏ ବାଦ୍ୟଯନ୍ତ୍ର ଏ ଯେଉଁ ଢାକ ବାଜି ସମ୍ବଲପୁରରେ ପ୍ରଥମ ସମ୍ବଲପୁର କାଲିବାଡ଼ିରେ ଢାକବାଜି ଆସିଥିଲା ଏବଂ ତାପରେ ବିଭିନ୍ନ ମଣ୍ଡପରେ ଢାକବାଜି ଚାଲିଛି। କିନ୍ତୁ ଏ ବର୍ଷ ଆମେ ଢାକବାଜି ଆଣିନୁ ଏବଂ ନିଡ଼ାମ୍ବର ହିସାବରେ ଆମେ ପୂଜା କରିବାକୁ ଚାହୁଁଛୁ। ଆମର ଏଇଠି ଯେଉଁ ପୂଜାରୀ ଅଛନ୍ତି ତାଙ୍କ ନିଜର ଗୋଟେ ଢାକ ଅଛି, ସେ ବଜେଇକିରି ସେ ପୂଜାଟା କରିବେ।
ସିନ୍ଦୁର ଖେଳ ଗୋଟେ ମହତ୍ଵ ରଖେ ଏଠିକାର ପୂଜାରେ,
ହଁ, ନିଶ୍ଚୟ ସିନ୍ଦୁର ଖେଳ ହେବ, କିନ୍ତୁ ଆମେ ସେଠି ସାମାଜିକ ଦୂରତା ନିଶ୍ଚୟ ମେଣ୍ଟେନ୍ କରିବୁ ଏବଂ ମହିଳାମାନେ ଯେଉଁ ସିନ୍ଦୁର ଗାଲରେ ବୋଲାବୋଲି କରନ୍ତି ତାକୁ ଆମେ ମନା କରିବୁ ଏଥର। କାହିଁ କରୋନା ପାଇଁ ଯଦି ଘର ପରିବାରର ମହିଳା ପୀଡ଼ିତ ହେଇଯିବେ ତାହେଲେ ସେ ପରିବାରଟି ସୁରକ୍ଷିତ ରହିବନି। ସେଥିପାଇଁ ଆମେ ସେଟାକୁ ହଁ, ବନ୍ଦ କରିବୁନି, କିନ୍ତୁ ବହୁତ ରେଷ୍ଟ୍ରିକ୍ସନରେ କରିବୁ ତାକୁ।
ବନ୍ଦ କରାଯାଉଛି। ନିଶ୍ଚିତ ଭାବରେ ମୁଁ ଦେଖେଇବି, ଏଇଠି ଆପଣ ଦେଖିପାରୁଥିବେ ଦୁଇଟି ବ୍ୟାରିକେଡ୍ ରହିଛି, ଯେଉଁ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଶୋଭା ପାଉଛି। ତାଙ୍କ ସାମ୍ନାରେ ଗୋଟିଏ ସ୍ଥାନ ରହିଛି, ସେଇ ସ୍ଥାନରେ ପୂଜକ ରହିବେ। ତାପରେ ଆପଣ ଦେଖୁଥିବେ ଗୋଟିଏ ବ୍ୟାରିକେଡ୍, ତା ପରକୁ ଗୋଟିଏ ବ୍ୟାରିକେଡ୍, ଆଉ ଆମେ ଯେଉଁ ପାର୍ଶ୍ୱରେ ଠିଆ ହେଇଛୁ ଏଠି ଗୋଟେ ବ୍ୟାରିକେଡ୍, ପାଖାପାଖି ତିନୋଟି ବ୍ୟାରିକେଡ୍ ରହିଛି, ଯେମିତି କେହି ଶ୍ରଦ୍ଧାଳୁ ବା ଭକ୍ତ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପାଖକୁ ଯେମିତି ଯାଇ ନ ପାରନ୍ତି, ତା ପାଇଁ ପୁରାପୁରି ଯେଉଁ ପ୍ରିକସନ୍ ନିଆଯାଇଛି। ଅନ୍ୟପକ୍ଷରେ ଯେମିତି କାଲିବାଡ଼ି ଦୁର୍ଗା ପୂଜାର ସିନ୍ଦୁର ଖେଳଠାରୁ ଆରମ୍ଭ କରି ଢାକ ବାଦ୍ୟଯନ୍ତ୍ର ଏସବୁ ଜିନିଷ ଯେହେତୁ ଅନନ୍ୟ ବା ଆକର୍ଷଣ ରହିଥାଏ, ତାକୁ ମଧ୍ୟ ଏଥର କେମିତି ଢାକକୁ ବନ୍ଦ ମଧ୍ୟ କରାଯାଉଛି ଏବଂ ସିନ୍ଦୁର ଖେଳରେ ମଧ୍ୟ କଟକଣା ରହୁଛି। ସେମାନେ ଯେଉଁ ସିନ୍ଦୁର ମହିଳାମାନେ ସିନ୍ଦୁର ଖେଳ ଖେଳିଥାନ୍ତି, ସେଥିରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଏ ସବୁ ଜିନିଷ ଉପରେ ଗୁରୁତ୍ୱ ଦେଇଛି କାଲିବାଡ଼ି ଦୁର୍ଗା ପୂଜା। ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ଯେହେତୁ ପୂଜାପାଠ ହୁଏ, କାଲକାଟାରୁ ଯେହେତୁ ପୂଜକ ଆସିଥାନ୍ତି ଏବଂ ସମ୍ବଲପୁରରେ ଜଣେ ପୂଜକ ରହି ତାଙ୍କୁ ସହଯୋଗ କରିଥାନ୍ତି, ସେଇ ପ୍ରକ୍ରିୟା ଚଳିତ ବର୍ଷ ମଧ୍ୟ ଅନୁସରଣ କରାଯାଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଶ୍ରଦ୍ଧାଳୁ ବା ଭକ୍ତଙ୍କର ଦର୍ଶନ ମନା, ତେବେ ଫିକା ଫିକା ଲାଗୁଛି ଦୁର୍ଗା ପୂଜା।
ଗୁଣମଣି, ଏଠି ଯେମିତି ଆପଣ ସିନ୍ଦୁର ଖେଳ କଥା କହିଲେ, ସିନ୍ଦୁର ଖେଳ ନିହାତି ଭାବେ କାଲିବାଡ଼ିରେ ଏକ ବିଶେଷ ପରମ୍ପରା। ତ କୋଭିଡ କଟକଣା ଭିତରେ ଯେମିତି ସେ କହୁଥିଲେ କର୍ମକର୍ତ୍ତା, କୋଭିଡ କଟକଣା ଭିତରେ ସିନ୍ଦୁର ଖେଳ ହେବ, ତେବେ କିଛି ଲିମିଟେସନ୍ ଅଛି କି ଏତିକି ଜଣ ରହିପାରିବେ ସ୍ତ୍ରୀ ଲୋକ? ଯେମିତି ସେ ସୋସିଆଲ ଡିଷ୍ଟାନ୍ସିଂ କଥା କହିଲେ, କିନ୍ତୁ ସେଠି ମୁଁ ବ୍ୟକ୍ତିଗତ ଭାବେ ଦେଖିଛି ସେଠାରେ ଅନେକ ଭିଡ଼ ହୁଏ ସିନ୍ଦୁର ଖେଳ ସମୟରେ। ତ ସେଠି ଏମିତି କିଛି ଲିମିଟେସନ୍ ଅଛି କି ଏତିକି ଜଣ ଭକ୍ତ ହିଁ ଲିମିଟେସନରେ କରିବେ?
ଦେଖିବା, ତାଙ୍କୁ ପଚାରିବା ସେଇ ପ୍ରଶ୍ନ ଆମେ, କାହିଁକି ନା ଯେହେତୁ ପୂଜା କମିଟି କ'ଣ ନିଷ୍ପତ୍ତି ନେଉଛି, ଯେଉଁ ସିନ୍ଦୁର ଖେଳ କଥା ତମାମ ଦର୍ଶକ ଜାଣିବାକୁ ଚାହୁଁଛନ୍ତି, ଯେହେତୁ ଆକର୍ଷଣ ରହିଥାଏ, କେତେ ଜଣ ରହିବେ, କେତେ ଜଣ ମହିଳା ରହିବେ, ସେମିତି କ'ଣ ନୀତି ନିୟମ କରାଯାଇଛି?
ଶୁଣନ୍ତୁ, ଅଗଣିତ ମହିଳା ରହନ୍ତି। ଏଥର ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ଏବଂ ଯେଉଁ ମାଆଙ୍କୁ ଯେଉଁ ସିନ୍ଦୁର ଲଗେଇକିରି ନିଜ ଭିତରେ ବୋଳାବୋଳି କରୁଥିଲେ, ଏତେ ପୂଜକ ଆମର ଅନୁମତି ଦେଇଛନ୍ତି। ମାଆର ଯେଉଁ ଘଟ ହୁଏ, ସେ ଘଟରେ କଲସରେ ତାର ମାନେ ସିନ୍ଦୁର ଦେବେ ଏବଂ ସେମାନେ ବାହାରିଯିବେ।
କଳସରେ
ଏଇଠି
ନିଜ ନିଜ ଭିତରେ
ନାଇଁ,
ନା, ଏଇଠି ଆମେ କରିବାକୁ ଦେବୁ ନାହିଁ।
କରିବାକୁ ଦେବୁନି।
ଯେଉଁ କଥା ଆଗରୁ କହିଲି, ଯଦି ପରିବାରର ପ୍ରଧାନ ସଦସ୍ୟ ଏଫେକ୍ଟେଡ଼ ହେବେ, ପୀଡ଼ିତ ହେବେ, ତାହେଲେ ସେ ପରିବାରଟି।
ନିଶ୍ଚିତ ଭାବରେ ଆମେ ଯେଉଁ କଥା ଜାଣିବାକୁ ଚାହୁଁଥିଲେ ସେଇ କଥା ଆମେ ପଚାରିଛେ ତାଙ୍କୁ।
ସେମାନେ ସିନ୍ଦୁର ନେଇ।
କଥା ହେଉଛି, ଯେହେତୁ ମାଆଙ୍କର ମୂର୍ତ୍ତିରୁ ସିନ୍ଦୁର ଆଣିକି ସେମାନେ ନିଜ ଭିତରେ ସିନ୍ଦୁର ବୋଳାବୋଳି ହେଇଥାନ୍ତି, ତାକୁ ଚଳିତ ଥର ବାରଣ କରାଯାଇଛି। କଳସରେ ସିନ୍ଦୁର ଲଗେଇକି ନିଜ ନିଜ ଭିତରେ ଆଉ ଖେଳି ପାରିବେନି, ନିଜେ ନିଜ ଦେହରେ ବୋଳି ହେଇକି ସେମାନେ ନିଜ ଘରକୁ ଯିବେ, ଏଭଳି ଚଳିତ ଥର କଟକଣା ଲଗେଇଛନ୍ତି।
ନିଶ୍ଚିତ ଭାବେ ଗୁଣମଣି, ଯେଉଁ ସୂଚନା ଆମେ ଜାଣିବା ଚାହୁଁଥିଲୁ ଦର୍ଶକ ମଧ୍ୟ ଜାଣିବାକୁ ପାଇଲେ। ନିଶ୍ଚିତ ଭାବେ ଏଠି ସୋସିଆଲ ଡିଷ୍ଟାନ୍ସିଂର କଥା ଆସୁଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣ ସବୁ ସୂଚନା ପାଇଁ।